ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲ ଥିବେ। ଆଉ ଟାଇମ୍ ଏବେ ହେଇଗଲାଣି ଆସିକି 10:50, 11ଟା ବାଜିବ। ଆଉ ଏବେ ଖାଇବା ମୋର ତିଆରି ସରିଛି। ଆଉ ଦେଖନ୍ତୁ ଆଜିର ଖାଇବା କ'ଣ, ସର୍ଟ ସର୍ଟ ଖାଇବା, ସର୍ଟକଟ୍। ଦେଖନ୍ତୁ, ଭାତ, ଡାଲମା, ମାଛ ଭଜା। ଇଏ ଖାଇକି ଆପଣମାନଙ୍କ ସହ କଥା ହେଉଛି। ମୋର ଏବେ ଖିଆ ସରିଯାଇଛି। ଖାଇସାରିକି ମୁଁ ରକି ଖାଇବାକୁ ଦେଉଛି। ରକି ଅଙ୍ଗନବାଡ଼ିରୁ ଏବେ ଆସିକି ଗାଧେଇକି ବସିଲେ ଖାଇବାକୁ। ଦେଖନ୍ତୁ, ରକିର ଭାତ, ଡାଲି, ଶୁଖୁଆ ଭଜା। ତାର ଟିକେ ଆଇଁଷ ନହେଲେ ସେ ଖାଇବନି। ଶୁଖୁଆ ଭଜା ଏଇଠି। ରକି, ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ। ମୁଁ ଖାଇକି ଆପଣମାନଙ୍କ ସହ ପୁଣି ଆଉଥରେ କଥା ହେଉଛି। କହିଦେଲୁ, ମୁଁ ଖାଇକି କଥା ହେବି।
ଖାଇକି କଥା ହେବି।
କ'ଣ ଖାଇବୁ ତୁ?
ମୁଁ ଭାତ ଡାଲମା ଶୁଖୁଆ ଖାଇବି।
ମୁଁ ଭାତ, ଡାଲମା, ଶୁଖୁଆ। ଦେଖନ୍ତୁ ଏବେ ଫ୍ରେଣ୍ଡସ୍, 7 ମିନିଟ୍ ଲାଗିଲା, 7 ମିନିଟ୍ ଫିନିଶ୍ ଖାଇବା। ଶୁଖୁଆ ହେଲେ ନୁହଁ, ତାର ଗଲା, ଭାତ ଖିଆ ସରିଗଲା। ଆଉ ଅ ନାହିଁ, ଆ ନାହିଁ, ବାନ୍ତି ନାହିଁ, କିଛି ନାହିଁ। କାର୍ଟୁନ୍ ଟିକେ ଲଗେଇଦେଲି, ଖାଇଦେଲା। ଯାଉଛି ତାକୁ ଏବେ ମୁହଁ ଧୁଆ ଧୁଇ କରିକି ଆଣିକି ଆପଣମାନଙ୍କ ସହ ଆଉଥରେ ମୁଁ କଥା। ଦେଖନ୍ତୁ, ଗୋଟେ ପିଲାର ଖାଇବା ସରିଗଲା, କ'ଣ ଚାଲିଛି ଦେଖନ୍ତୁ। ହାଇ କରିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ। ଟୁଲ, ହାଇ କରିଦେ। ଦେଖୁଛନ୍ତି ତ ରକି କେମିତି ଖେଳିକି ଖେଳଟାକୁ ଏନ୍ଜୟ କରୁଛି। ମୁଁ ସବୁ ଦେଖୁଛି, ମାନେ ତା ଖେଳଟାକୁ ଦେଖିଲେ ମୋର ସବୁ ଛୋଟବେଳର କଥା ମନେ ପଡ଼ିଯାଉଛି। ଦେବି। ଆଉ ଛୋଟବେଳର କଥା ମୋର ସବୁ ମନେ ପଡ଼ିଯାଉଛି। ସଢ଼େଇରେ ଯେଉଁ ପତ୍ର, ବାଲି, ପାଣି ଆଣିକି ରୋଷେଇ କରିବୁ, ଭାତ, ଡାଲି, ତ ମନେ ପଡ଼ିଯାଉଛି ଛୋଟବେଳ କଥା। ଏବେ ତ ଆଉ ସେ ଖେଳ ନାହିଁ, ଏବେ ଖେଳନା ସବୁ ବାଧ୍ୟ ହେଇକି ଖେଳା ହେଉଛି। ଆଉ ରକି ବାବା ପଳେଇ ଆସିଲେ ଖାଇବା ପାଇଁ। ଦେଖନ୍ତୁ ବାହାରକୁ, ଏଇଠି ଦେଖାଯିବନି, ମୁହଁ ଧୋଉଛନ୍ତି ଯାଇକି ବାହାରେ। ଏଠି ବା ଖାଇବା ବଢ଼ା ହେଲା, ଆସୁନା ଖାଇବ।
ରୁହ ଟିକେ, ରକି ସାଙ୍ଗେ ମୁଁ ଟିକେ ଖେଳି ଦେଇ।
ରକି ବାବା ସାଙ୍ଗେ ଖେଳିବୁଚୁ? ଖେଳିବୁ ବାବା ସାଙ୍ଗରେ?
ଏଇଟା ବାବା କଣ କିରେ, ଭାଙ୍ଗି ଯାଇଛି ତୋର?
ଏଠି ଗୋଟେ ଲୋକ ପାଇଁ ଖାଇବା ବଢ଼ା ହେଲାଣି, ସିଏ ଦେଖୁନା କେମିତି ଯାଇକି ବସୁଛନ୍ତି। ଖରା ଗରମ କେମିତି ହେଉଛି। ସଜ ଭାତ ହେଇଛି, ଆମ୍ବ, ଟମାଟୋ ସେକା, ଶୁଖୁଆ।
ଏଇଟା କଣ? ବାବା?
ରଖିର ଭାତ ଡାଲି। ଧନ, ସେଇଟା କଣ କିରେ?
ଏଇଟା କଣ ବାବା?
ବାବା କଣ ପଚାରୁଛନ୍ତି ପରା।
ଏଇଠି ଏଇଟା କଣ ରକି? ଇଆଡ଼େ ଇଆଡ଼େ ଶୁଣ। ସେଇଟା ସାଇକେଲ। ସେଇଟା କଣ? ଏଇଟା ଏଇଠି ଏଇଠି।
ଏ ସେ ଖେଳରେ ବିଜି, ସେ କହିବାନି। ହଁ, ତମେ ଆସ ଖାଇବା, ଆସ ଆସ, ଖା ଖା। ହୁଁ, ଖା ତମେ। ଏଇଠି ରକି ପାଖେ ଟିକେ ଗଡ଼ି ପଡ଼ିଆ। ରକି, କଣ କରୁଛ? ରକି, କଣ ଲୋ ଧନ? ଭାଙ୍ଗିଗଲା, ନେଇଗଲା ଲୋ, ମୁଣ୍ଡରେ ଦେଇକି ଶୋଇଥିଲି। କୁଆଯାଉଛୁ କି ଧନ? ବାବା ପାଖକୁ।
କଣ ଖାଇବୁ? ଆମ୍ବ ଖାଇବାକୁ ଯାଇଛୁ? ହଁ।
ସେ ଆମ୍ବ ଖାଇବାକୁ ଯାଇଛି ଲୋ ମା।
ହଁ, ହଉ ଖାଅ।
କେମିତି ଖାଉଛି ବଡ଼ ମଣିଷ ଭଳିଆ ବସିକି। ଏଇରେ ମାନେ ଭାତ ଡାଲମା, ଶୁଖୁଆ ଭଜା ଖାଇଲୁଟି, ପୁଣି ଆମ୍ବ ଖାଇଲାଣୁ ବସିକିରି। ହଉ ଖା।
ରକି ବାବା ଏଠି ବାହାରୁଛନ୍ତି। ରକି କେମିତି ବାଇ ବାଇ ଉମା କରୁଛି ରକି ତା ବାବାକୁ।
ହଉ, ମୁଁ ଆସୁଛି ରକି। ହେଲା, ହଉ ଉମା। ହେଇଛି ଉମା।
ଚମିନି ନେଇକି ଆସ।
ହେଇଛି।
ବାବେଲୋ।
ଆଉ ତମ ପାଇଁ କଣ ଆସିବ? ହଁ।
ରେସିପି ଆସିବ। ଖାଇବା ଜିନିଷ କ'ଣ ଆସିବ? କ'ଣ ଖାଇବୁ? ହୁଁ, ଚମିନି। ଓହୋ, ବାବା ଆଇଲା ବେଳକୁ ଚମିନି ଆଣିବ ହେଲା।
ଠିକ ଅଛି।
ରକି ବାବା ଏଠି ଗଲେ ତାଙ୍କ ଡ୍ୟୁଟିରେ। ରକି ମୋତେ କହୁଛନ୍ତି, ମୋତେ ବାଟ ଛାଡ଼, ମୁଁ ବାବାକୁ ଛାଡ଼ିକି ଆସିବି।
ବାବାକୁ ଛାଡ଼ିକି କ'ଣ ଆସିବୁ? ବାବା କ'ଣ ଯାଇପାରିବେନି, ତୁ ଛାଡ଼ିକି ଆସିବୁ ବାବାକୁ। ବାବା ଗଲେ ହେରି ମନକୁ, ବାବା ଗଲେ ହେରି ମନକୁ। ରକି ବାବା ତ ଏବେ ଖାଇକି ଯାଇସାରିଲେଣି ତାଙ୍କ ଡ୍ୟୁଟିରେ। ଆଉ ସେ ଯାହା ଛାଡ଼ିଥିଲେ ମୁଁ ସେଇ ଟିକେ ନାକୁ। ରକି ତାର ଏଠି ଖେଳ ଚାଲିଛି। ହଁ, ରୁବି ନାନୀର ବାହାଘର। ଏଠି ଖେଳୁଛି ରକି। ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ କଥା କହିବାର ଅଛି। ଆଜି ଆମ ଘରକୁ ଦୁଇ ଜଣ ଅତିଥି ଆଉଛନ୍ତି ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟାବେଳେ ବୋଲି 8ଟା 8:30 ହେଇଯାଇପାରେ। ଆଉ ସେମାନେ ଆସିଲେ ମୁଁ ଯେମିତି ହେଲେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍, ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଆଉ ସେ କିଏ, କ'ଣ ପାଇଁ ଆଉଛନ୍ତି, ଆପଣମାନଙ୍କୁ ଯେମିତି ହେଲେ ମୁଁ ଦେଖେଇବି ସନ୍ଧ୍ୟାବେଳେ। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥାନ୍ତୁ। ତ ଏବେ ସସ୍ପେନ୍ସ ରଖିଥିଲି ତୋରାଣୀ ଖାଇବାକୁ କମନ ଆସିଛନ୍ତି ବୋଲି। ମୋ ଦି ଝିଆରୀ ଆସିଛନ୍ତି ତୋରାଣୀ ଖାଇବାକୁ। ଆଉ ସେମାନେ ବ୍ଲଗ୍ରେ ଆସିବେନି ବୋଲି ମନା କରୁଛନ୍ତି। ମୁଁ ସର୍ଟରେ ଦେଖେଇ ଦେଉଛି। ଜଣଙ୍କୁ ତ ଦେଖେଇବିନି, ଆଉ ଜଣଙ୍କୁ ଖାଲି ଜଣଙ୍କୁ, ଆଉ ଜଣେ ତ ସେପଟ ସାଇଡ଼୍ରେ ବସ୍ ସେତିକି ଚାଲ। ସିଏ ଏବେ ମୁହଁ ଲୁଚେଇ ଦେଇଛନ୍ତି, ତାଙ୍କୁ ଲାଜ ଲାଗୁଛି ବ୍ଲଗ୍ରେ ବାହାରିବାକୁ। ଦେଖନ୍ତୁ କିଏ ତୋରାଣୀ ଖାଇବାକୁ ଆଇଛନ୍ତି ଆଉ କାହାର ତୋରାଣୀ ଖିଆ ହେଉଛି ଏଠି। ତୋରାଣୀ ଖିଆ।
ବସିକି ସବୁ ମୋ ଚୁଡ଼ି ପିନ୍ଧୁଛି ଦେଖନ୍ତୁ।
ବୋଲେ ଚୁଡ଼ିଆ ଦେଖନ୍ତୁ ଫ୍ରେଣ୍ଡସ୍, ନାଇଁ କିଛି ଜଣା ପଡୁନି। ଦେଖନ୍ତୁ ଫ୍ରେଣ୍ଡସ୍, ହାର, ରାଣୀ ହାର। ଏଇଟା ନୁହଁ, ଏଇଟା ନୁହଁ, ଆରେ ଏଇଟା ନୁହଁ, ସେତିକି ପିନ୍ଧୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗଲା ସବୁ ସପ୍ତାହ।
ଥରେ ସେମାନେ ବାହା ହେଇକି ପଳେଇବେ, କେହି ଦୁଃଖ କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ତାଙ୍କୁ ବହୁତ ମିସ୍ କରିବି। କାହିଁକିନା ଆମେ ସବୁବେଳେ ଆମେ ଏମିତି ମଜାମସ୍ତି କରୁଥାଉ। କିନ୍ତୁ ମୁଁ ବହୁତ ମୋର ମନ ଦୁଃଖ, ସେମାନଙ୍କର ବି ସେଇ। ମାନେ ଭିଡ଼ିଓଟିକୁ ଆମେ ସବୁବେଳେ ଏମିତି, ସିଏ ସିନା ଏବେ ସେ ଦୁଇ ଜଣ ବାହା ହେଇକି ପଳେଇବେ, କିନ୍ତୁ ସବୁବେଳେ ଆମେ ଏମିତି ମଜାମସ୍ତି ଆମର ଚାଲିଥାଏ, ହସ ଖୁସି। ଆସିଲେ ସେ ତୋରାଣି ଖାଇବାକୁ ଏତେ ଆମେ ମଜା କରିଛୁ, ଏତେ ମଜା, ବହୁତ ମଜା କଲୁ। ତ ଭିଡ଼ିଓକୁ ଆସିବେନି ମନା କରିଥିଲେ, ମୁଁ ଭିଡ଼ିଓ ବି ଏତେ କଲିନି, ଆଉ ନହେଲେ ବହୁତ ମଜା। ଆଉ କ'ଣ କରିବା, ଇଏ ତ ସଂସାରର ରୀତିନୀତି ନା। ଆଉ ଝିଅ ଯେତେବେଳେ ଗୋଟେ ବଡ଼ ହୁଏ, ସେତେବେଳେ ତାକୁ ନିଶ୍ଚିନ୍ତ ବାହା ହେବାକୁ ପଡ଼ିଥାଏ ସମସ୍ତଙ୍କୁ। ଆଉ ସିଏ ବା କ'ଣ କରିବା, ସବୁ ତାକୁ ମ୍ୟାନେଜ୍ କରିକି ଚଳିବା ପାଇଁ ଆମକୁ ପଡ଼ିବ।
ତୋରାଣୀ ଖାଇକି ଯାଉଛନ୍ତି ଏନେ, ଜଣେ ଗଲେଣି ହେରି, ଆଉ ଜଣେ ଯାଉଛନ୍ତି।
ଆଉ ଜଣଙ୍କୁ ଦେଖନ୍ତୁ, ସେ କ୍ୟାମେରା ଆଗକୁ ଆସିବାକୁ ମନା କରୁଥିଲା, ତା ଫଟୋ ଉଠେଇ ଦେଇଥିଲି।
ମୁଁ ତ ଏବେ ଦେଖିଲେ ରିଭିଲ୍ କରିଦେଲି କିଏ ଆମ ଘରକୁ ଆଜି ଆସିବେ ବୋଲି। ଦୁଇ ଜଣ ରିଭିଲ୍ କରିଦେଲି, ଦେଖିଲେ ସେ ମୋ ଝିଆରୀ ଦୁଇ ଜଣ ଆଉ ଆସିଥିଲେ ଯେଉଁ ତୋରାଣୀ ଖାଇବା ପାଇଁ, ଖାଇକି ଗଲେ ହେରି। ଆଉ ଏବେ ବି ରାତି ବହୁତ ହେଇଗଲାଣି, 10ଟା 50 ହେଇଗଲାଣି। ରକି ଏବେ ଶୋଇପଡ଼ିଛନ୍ତି, ଶୋଇପଡ଼ିଛନ୍ତି। ମୋତେ ବି ବହୁତ ଜୋରେ ବାଧା ହେଲାଣି ଏପଟ ସେପଟ ଆଜି ହେଇକି। ଆଉ ମୁଁ ରଖିଦେଉଛି ଆଜି ଭିଡ଼ିଓ ଟିକେ ଏଇଠି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ଆଉ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।